ଗୁଡ୍ ଆଫ୍ଟରନୁନ୍ ପିଲାମାନେ। ଆଜି ଆମେ +2 ସେକେଣ୍ଡ ଇୟର୍ର MIL ଓଡ଼ିଆର ଯେଉଁ 2022ରେ ଯେଉଁ ଏକ୍ଜାମ୍ଟି ହେଇଥିଲା, MIL ଓଡ଼ିଆର କେତେଟା ସର୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଆଉ ସେଥିରେ ତୁମେ ଯେଉଁ ଏବେ ଏକ୍ଜାମ୍ଟା ହେଲା, ବୋର୍ଡ଼ ଏକ୍ଜାମ୍ଟା, ସେଥିରୁ କେତେ ମାର୍କ ସ୍କୋର୍ କରିଥିଲ ଏଥିରୁ ଜାଣିପାରିବ ତୁମେ। ଚାଲନ୍ତୁ ସେ ପ୍ରଶ୍ନ ଗୁଡ଼ାକ ଆଲୋଚନା କରିବା।
ଫାର୍ଷ୍ଟ ପ୍ରଶ୍ନ 1 ନମ୍ବର କ, କେଉଁ ଶାସନରେ ଶାସିତ ଓ ଶାସକ ଏକ ଓ ଅଭିନ୍ନ? ଆନ୍ସର୍ଟି ହେଲା ଗଣତନ୍ତ୍ର। ନେକ୍ସଟ ପ୍ରଶ୍ନ ଦେଖିବା। ମେଣ୍ଢାଶାଳରେ ଗଧିଆ କେଉଁ ପୋଷାକରେ ରହେ? ଆନ୍ସର୍ଟି ହେଲା ମେଣ୍ଢା ପୋଷାକ। ନେକ୍ସଟ ପ୍ରଶ୍ନ ଦେଖିବା। ଭଲ ମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନାହିଁ, ସେଠାରେ ମୁଖ୍ୟତଃ କାହାର ବିଜୟ ହୁଏ? ଆନ୍ସର୍ଟି ହେଲା ପ୍ରୋପାଗାଣ୍ଡାର। ନେକ୍ସଟ ପ୍ରଶ୍ନ ଦେଖିବା। ଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଆନ୍ସର୍ଟି ହେଲା ଗଣତନ୍ତ୍ରର। ନେକ୍ସଟ ପ୍ରଶ୍ନ ଦେଖିବା। ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ଆନ୍ସର ହେଲା ଗନ୍ତାଘର। ନେକ୍ସଟ ପ୍ରଶ୍ନ ଦେଖିବା। ଦୁଃଖୀ ରଙ୍କିକୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଆନ୍ସର ହେଲା କୁକୁଦାଣ୍ଡ। ନେକ୍ସଟ ପ୍ରଶ୍ନ ଦେଖିବା। ଭଙ୍ଗା ମାଠିଆରୁ ପାଣି ବହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଆନ୍ସରଟି ହେଲା ଆୟୁ। ନେକ୍ସଟ ପ୍ରଶ୍ନ ଦେଖିବା। ଲୋଭ ମନ୍ଦ ତେଜି କେଉଁ ଗୁଣ ଭଜିବାକୁ କୁହାଯାଇଛି? ଆନ୍ସରଟି ହେଲା ସତ୍ୱଗୁଣ। ନେକ୍ସଟ ପ୍ରଶ୍ନ ଦେଖିବା। କାହାକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି? ଆନ୍ସରଟି ହେଲା କାଳ। କାଳକୁ କ୍ରୂର ଓ ଅବିଶ୍ୱାସୀ ବୋଲି କବି କହିଛନ୍ତି। ନେକ୍ସଟ ପ୍ରଶ୍ନ ଦେଖିବା। ତାପସଙ୍କ ଅଶାନ୍ତିନାଶକ ବୋଲି କାହାକୁ କୁହାଯାଇଛି? ଆନ୍ସରଟି ହେଲା ରାମଚନ୍ଦ୍ର। ନେକ୍ସଟ ପ୍ରଶ୍ନ ଦେଖିବା। ତରୁଲତା ଗଣ କ'ଣ ଶୁଣି ଅଥୟ ହେଉଥିଲେ? ଆନ୍ସରଟି ହେଲା ଲବକୁଶଙ୍କର ରାମାୟଣ ଗାନ। ତରୁଲତା ଗଣ ଲବକୁଶଙ୍କର ରାମାୟଣ ଗାନ ଶୁଣି ଅଥୟ ହେଉଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା। ଶିଶୁଦ୍ୱୟ ମହର୍ଷିଙ୍କ ସହିତ କାହାର ପଦପଙ୍କଜ ଦର୍ଶନ କରିବାକୁ ଯାଇଥିଲେ? ଆନ୍ସରଟି ହେଲା ରାମଙ୍କର। ନେକ୍ସଟ ପ୍ରଶ୍ନ ଦେଖିବା। କ'ଣ ଶୁଣି ସୀତାଙ୍କ ହୃଦୟ ହାଣି ହୋଇ ଯାଉଥିଲା? ଆନ୍ସରଟି ହେଲା ରାମଚନ୍ଦ୍ରଙ୍କର ଗତ ଦୁଃଖର କାହାଣୀ। ନେକ୍ସଟ ପ୍ରଶ୍ନ ଦେଖିବା। ଶତାବ୍ଦୀର ସିଂହଦ୍ୱାରରୁ କିଏ ଭବିଷ୍ୟତର ବାର୍ତ୍ତା ଆଣିଛି? ଆନ୍ସରଟି ହେଲା ଦୂତ। ନେକ୍ସଟ ପ୍ରଶ୍ନ ଦେଖିବା। ଦୃଢ଼ ଓ ରୂଢ଼ ହୋଇ ଦାସତ୍ୱ ବିରୁଦ୍ଧରେ କ'ଣ ନେବାକୁ କବି କହିଛନ୍ତି? ଆନ୍ସରଟି ହେଲା ପ୍ରତିଶୋଧ। ନେକ୍ସଟ ପ୍ରଶ୍ନ ଦେଖିବା। ଲୋକମାନେ ଅଶିକ୍ଷିତ ନିରକ୍ଷର ହୋଇଥିବାରୁ କେଉଁ କାର୍ଯ୍ୟ ଅନେକ ପଛରେ ପଡ଼ିଯାଇଛି? ଉନ୍ନୟନ। ନେକ୍ସଟ ପ୍ରଶ୍ନ ଦେଖିବା। କେଉଁ ଖବରକାଗଜରେ ଶାସକ ଓ ବିଶେଷଜ୍ଞ ଶୀର୍ଷକ ଅଗ୍ରଲେଖାଟି ପ୍ରକାଶ ପାଇଥିଲା?
ନିସ୍ତବ୍ଧ କରିଦେଇଥିଲା? ଆନ୍ସର୍ଟି ହେଲା ବୁଲଡୋଜର ଭଳି। ନେକ୍ସଟ ପ୍ରଶ୍ନ ଦେଖିବା। ଅପରାଧୀର ବିପରୀତ ଅର୍ଥବୋଧକ ଶବ୍ଦଟି କ'ଣ? ଆନ୍ସର୍ଟି ହେଲା ନିରପରାଧୀ। ନେକ୍ସଟ ପ୍ରଶ୍ନ ଦେଖିବା। କ୍ଷୀଣ ଆଶ୍ରୟ। ମହାଜନ ବଳରାମ କାହାଠାରୁ ଆକବରୀ ମୋହର କିଣିଥିଲେ? ଏହାର ଆନ୍ସର୍ଟି ହେଲା ସୌଦାଗର। ପାଖାପାଖି ଆମେ 50ଟି ପ୍ରଶ୍ନର ଆନ୍ସର୍ କରିଛେ ପିଲାମାନେ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର କର। ଧନ୍ୟବାଦ।